ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ମୁଁ ଶାଗ କଟାର ଏମିତି ଗୋଟେ ନୂଆ ଟ୍ରିକ୍ସ ନେଇକି ଆସିଛି, ଆପଣମାନେ ତାକୁ ଦେଖିଲା ପରେ ଆପଣଙ୍କ କାମ ବି ବହୁତ ହି ସହଜ ହୋଇଯିବ। ତା ସହିତ ମୁଁ ବହୁତ ହି କିଚେନ୍ ଟିପ୍ସ ବି ଆପଣମାନଙ୍କ ପାଇଁ ଆଣିଛି। ଚାଲ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ତ ଏଠି ମୋର ଫାର୍ଷ୍ଟ ଟିପ୍ସ ହେଲା ଏମିତି ଚାମଚକୁ ନେଇକି। ତ ଏଠି ଆପଣମାନେ ଦେଖିପାରୁଥିବେ, ଚାମଚ ମୁଁ ଯୋଉଥିରେ ରଖୁଛି ସେ କେମିତି ଏଠି ମିଶି ଯାଉଛି। ତା ପାଇଁ ଆମେ କ'ଣ କରିବା, କେମିତି ଆମେ ସେପାରେଟ୍ ରଖିପାରିବା, ତା ପାଇଁ ଆମେ ଗୋଟେ ଏଠି ଟ୍ରିକ୍ସ ୟୁଜ୍ କରିବା। ଆମେ ଏଠି ଦୁଇଟା ରବର ବ୍ୟାଣ୍ଡ ନେବା। ଏଠି ଦେଖିପାରୁଥିବେ, ମୁଁ ରବରକୁ ନେଇକି ଗୋଟେ ଉପରେ ଗୋଟିଏ ଏମିତି ଭାବରେ ଚାରିଟା ର୍ୟାକ୍ କରିଦେଉଛି। ଆ ଭିତରେ ଚାରିଟା ର୍ୟାକ୍ରେ ସବୁ ଅଲଗା ଅଲଗା ଚାମଚ ଥୋଇଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ସାଇଜ୍ର ଚାମଚ ଏଠି ଥୋଇ ଦେଉଛି। ତାପରେ ଦେଖନ୍ତୁ, ଆଉ ଗୋଟେ ଯେଉଁ ର୍ୟାକ୍ ଆମର ହେଇଥିଲା, ସେଥିରେ ମୁଁ ଏଠି ଛୁରୀ ରଖିଦେଉଛି। ଆଉ ଯେଉଁ ଆମର ପ୍ଲାଷ୍ଟିକ୍ ଚାମଚ ଥିଲା, ତାକୁ ବି ମୁଁ ଏଠି ଗୋଟେ ର୍ୟାକ୍ରେ ରଖିଦେଉଛି। ଆପଣଙ୍କୁ ଏ ଟିପ୍ସ କେମିତି ଲାଗିଲା? ଯଦି ଟିପ୍ସ ଭଲ ଲାଗିଥିବ, ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦିଅନ୍ତୁ। ତ ମୋର ସେକେଣ୍ଡ ଟିପ୍ସ ଏଠି ହେଲା ଚିନିକି ନେଇକି। ଚିନିରେ ଆମେ ଦେଖିଥିବା ବହୁତ ସାରା ଜନ୍ଦା ଲାଗିଯାଇଥାଏ, ନହେଲେ ପିମ୍ପୁଡ଼ି ଲାଗିଯାଇଥାଏ, ଯାହା ଖାଇଲା ବେଳେ ବହୁତ ଆମକୁ ଅସନା ଲାଗିଥାଏ। ତ ପିମ୍ପୁଡ଼ି ଆଉ ଜନ୍ଦା ନ ଲାଗିବା ପାଇଁ ଆମେ ଏଠି କ'ଣ କରିବା, ଯାହାଫଳରେ ଆମ ଚିନି ଭଲ ରହିବ? ଏଠି ମୁଁ ଗୋଟେ ଟ୍ରିକ୍ସ ଆପଣଙ୍କୁ କହୁଛି, ଆପଣ ଆକୁ ନିଶ୍ଚିନ୍ତ ୟୁଜ୍ କରନ୍ତୁ। ଇଏ ଦେଖନ୍ତୁ, ଏଠି ଲବଙ୍ଗ ମୁଁ ନେଇଯାଇଥିଲି। ଲବଙ୍ଗକୁ ଏଠି ମୁଁ ପକେଇଦେଲି, ଦେଖିବେ ଜମା ବି ପିମ୍ପୁଡ଼ି ଲାଗିବନି। ତ ମୋର ଏଇଟା ଟିପ୍ସ ନମ୍ବର 3, ଯାହାକି ଶାଗକୁ ନେଇକି। ଏଠି ଦେଖନ୍ତୁ, ମୁଁ ଶାଗ ନେଇଯାଇଛି। ଆମେ ଶାଗକୁ କେମିତି କାଟିବା, ଯାହା ଯେମିତି ଆମର ସହଜ ଭାବରେ ଆଉ ଯେତେ ଛୋଟ ଆମେ ଚାହିଁବା କାଟିପାରିବା। ଏଠି ଦେଖନ୍ତୁ, ମୁଁ ମଝିରୁ ଶାଗକୁ କାଟିଦେଲି। ତାପରେ ଯେଉଁ କାଟି ସାରିଲା ପରେ ଦୁଇଟା ଶାଗକୁ ଆମେ ଏମିତି ହାତରେ ଧରି ନେବା ଭଲ ଭାବରେ। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ଟ୍ରିକ୍ସ କହୁଛି, ଯାହାଫଳରେ ଆପଣ ଶାଗକୁ ଏମିତି ଛୋଟ ଛୋଟ କରି କାଟିପାରିବେ। ଏଠି ଦେଖନ୍ତୁ, ଫାଷ୍ଟ ମୁଁ ଗୋଟେ ରବର ବ୍ୟାଣ୍ଡ ନେଇଯାଉଛି। ଏ ରବରକୁ ଦେଖନ୍ତୁ, ମୁଁ କେମିତି ଶାଗରେ ମୁଁ ତାକୁ ବାନ୍ଧି ଦେଉଛି। ଏଠି ଦେଖିପାରୁଥିବେ ମୁଁ ଯେମିତି କରୁଛି। ଏଠି ଦେଖନ୍ତୁ, ଗୋଟେ ଆଉ ଗୋଟେ ସାଇଡ୍ ଆମର ହେଇଗଲା। ତାପରେ ଏଠି ଦେଖନ୍ତୁ, ଲାଷ୍ଟ ଯେଉଁ ଆମର ଥିଲା ଶାଗ, ତାକୁ ବି ଆମେ ଆଉ ଗୋଟେ ରବର ବ୍ୟାଣ୍ଡ ନେଇକି ଏମିତି ତାକୁ ସାଇଜ୍ କରିନେବା। ଦେଖନ୍ତୁ, ମୁଁ କେମିତି ବାନ୍ଧି ନେଉଛି। ତାପରେ ଏଠି ଦେଖନ୍ତୁ, ଆମେ ଶାଗ କାଟିବା ଆଉ କେତେ ଛୋଟ ଛୋଟ କାଟିପାରିବା। ଆପଣମାନେ ଯେତେ ବି ଛୋଟ ଚାହିଁବେ ସେତେ କାଟିପାରିବେ ଆଉ କମ୍ ସମୟରେ କଟିଯିବ। ଆପଣଙ୍କ ଟାଇମ୍ ବି ୱେଷ୍ଟ ହେବନି ନା ବେଶୀ ବି ଟାଇମ୍ ଲାଗିବନି। ଆପଣ ଜଲ୍ଦି ଜଲ୍ଦି ଚାହିଁଲେ ବି ୟାକୁ କରିପାରିବେ ଆଉ ଯେତେ ଛୋଟ ଆପଣମାନେ ଚାହିଁବେ ୟାକୁ ବନେଇ ପାରିବେ। ଆପଣଙ୍କୁ କେମିତି ଲାଗୁଛି ଏ ଟିପ୍ସ? ଟିପ୍ସ ଯଦି ଭଲ ଲାଗିବ, ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ଯଦି ଏ ଟିପ୍ସ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ। ଏଠି ଦେଖନ୍ତୁ, କେତେ ଛୋଟ ଛୋଟ କରି ମୁଁ ଏଠି କାଟିନେଲି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିବେ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ମିଳିବ ଆଉ ଆଗେ ମିଳିବ। ତ ଏଇ ଟିପ୍ସ ଭିତରୁ କେଉଁ ଟିପ୍ସ ଆପଣଙ୍କୁ ବହୁତ ହି ଭଲ ଲାଗିଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ରହୁଛି, ଧନ୍ୟବାଦ।